ଭଦ୍ରକରେ ଯାଜପୁର ହାକିମାତି, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ତ ସମ୍ପର୍କରେ ଆମେ ଆଲୋଚନା କରିବା। ଭଦ୍ରକରେ ଯାଜପୁରର ହାକିମାତି କାହିଁକି ଦେଖିବାକୁ ମିଳୁଛି? ବିତର୍କରେ ସାମିଲ ହେଉଛନ୍ତି ବିଜେପି ନେତା ଗୌତମ ରାୟ, କଂଗ୍ରେସର ନେତା ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୌତମ ରାୟ, ଆପଣଙ୍କ ଦଳର କେତେ ନେତା ଯାଜପୁର ଜିଲ୍ଲାର ଅଛନ୍ତି ଯେଉଁମାନେ ଭଦ୍ରକରେ ବର୍ତ୍ତମାନ ଅଛନ୍ତି ବା ଧାମନଗରରେ ପ୍ରଚାର କରୁଛନ୍ତି?
ଧାମନଗର ନିର୍ବାଚନ ହେଉଛି ଗୋଟେ ସ୍ୱତନ୍ତ୍ର ନିର୍ବାଚନ ଯୋଉ ଏଥର ହେଉଛି, ଏଥିରେ କାହାରି ଆବଶ୍ୟକତା ନାହିଁ। ସମୁଦାୟ ଧାମନଗରର ସାଧାରଣ ଭୋଟର ଇଏ ନିର୍ବାଚନକୁ ତାଙ୍କ ଦେହକୁ ତାଙ୍କ ନିଜ ଉପରକୁ ନେଇଯାଇଛନ୍ତି। 5 ବର୍ଷ ତଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଷ୍ଣୁ ସେଠୀଙ୍କୁ ସେ ବିପୁଳ ସମର୍ଥନ ଦେଇକି ନିର୍ବାଚିତ କରିଥିଲେ ଏବଂ ଏହି କାମ କରିବା ଭିତରେ, ଧାମନଗରବାସୀଙ୍କର ସେବା କରିବା ଭିତରେ, ସମସ୍ୟାର ସମାଧାନ କରିବା ଭିତରେ ସେ ରୋଗାକ୍ରାନ୍ତ ହେଲେ। ତାଙ୍କର ଆକସ୍ମିକ ଦେହାନ୍ତ ହେଇଯିବାରୁ ଏବଂ ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି କହିଲା ଯେ ତାଙ୍କ ସୁଯୋଗ୍ୟ ପୁତ୍ର ସୂର୍ଯ୍ୟବଂଶୀ ସୁରଜ ହେବ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେବେଠୁ ଧାମନଗରର ସାଧାରଣ ଲୋକ, ଧାମନଗରର ନାଗରିକମାନେ ସୂର୍ଯ୍ୟବଂଶୀର ଦାୟିତ୍ୱ, ପଦ୍ମଫୁଲ ପ୍ରାର୍ଥୀର ଦାୟିତ୍ୱକୁ ନିଜ ଉପରକୁ ନେଇଛନ୍ତି। ଏଠି ଆଉ କୋଉ ନେତାର ଆବଶ୍ୟକତା ନାହିଁ। ଯେହେତୁ ଗୋଟିଏ ଉପନିର୍ବାଚନ ହେଉଛି, ପାଖ ପଡ଼ୋଶୀର କିଛି ସ୍ୱାଭାବିକ ଭାବରେ
ଆଉ ବିଜୁ ଜନତା ଦଳ ତ କିଛି ଚିନ୍ତା କରିକି ଯାଜପୁରର ଅନେକ ସବୁ ନେତାଙ୍କୁ ନେଇକରି ଧାମନଗରରେ ସେମାନେ ଡେରା ପକେଇଛନ୍ତି। କିଛି ତ ଚିନ୍ତା କରିକିରି, କିଛି ତ ଗୋଟେ ଷ୍ଟ୍ରାଟେଜି କରିକି ସେମାନେ ଯାଇଥିବେ ନା, ବିନା କାରଣରେ ତ ଯାଇନଥିବେ କେବେ।
ଏହା ସତ୍ୟ। ଭଦ୍ରକ ଜିଲ୍ଲାର ପଡ଼ୋଶୀ ହେଲା ବୈତରଣୀ ନଦୀ, ଦି ଭାଗ କରିଛି, ଏପଟେ ଭଦ୍ରକ ସେପଟେ ଯାଜପୁର। ଏବଂ ଧାମନଗର ନିର୍ବାଚନ ମଣ୍ଡଳୀର ପଡ଼ୋଶୀ ନିର୍ବାଚନ ନଈ ସେପାର ନିର୍ବାଚନ ମଣ୍ଡଳୀ ହେଉଛି ଯାଜପୁର। ଏବଂ କାହିଁକି ଭଦ୍ରକର ବିଜେଡି ନେତା କର୍ମୀମାନେ ତାଙ୍କର ଯାଜପୁର ନେତାଙ୍କ ଉପରେ ଭରସା କରିକି କୋଉ ଉଦ୍ଦେଶ୍ୟ, କୋଉ ଲକ୍ଷ୍ୟ, କଣ ଭାବିକି ଡାକିଛନ୍ତି ସେମାନେ ଜାଣିଥିବେ। କିନ୍ତୁ ଆମେ ଦେଖୁଛୁ ଏଥିରେ ନେତାର କିଛି ଆବଶ୍ୟକତା ନାହିଁ। ଏଠି ସିଧାସଳଖ ଭାବରେ ଧାମନଗରବାସୀ ନିଜେ ଏ ନିର୍ବାଚନ ପ୍ରଚାରର ଦାୟିତ୍ୱ ନିଜ ଉପରକୁ ନେଇଯାଇଛନ୍ତି ଏବଂ ସ୍ଥିତି ଭାରି ପ୍ରଞ୍ଜଳ ଭାବରେ ସ୍ପଷ୍ଟ ଯେ ଯେହେତୁ ସେମାନେ ବିଗତ ଦିନରେ 3.5 ବର୍ଷ ତଳେ ସ୍ୱର୍ଗତ ବିଷ୍ଣୁ ସେଠୀକି ତାଙ୍କର ପ୍ରତିନିଧି ଭାବରେ ନିର୍ବାଚିତ କରିଥିଲେ, ଆଉ ଇଏ 1.5 ବର୍ଷ 18 ମାସ ପାଇଁ ଯୋଉ ନିର୍ବାଚନ ହଉଛି, ଇଏ ଅବଶିଷ୍ଟ ସମୟ ତକ ତାଙ୍କ ସୁଯୋଗ୍ୟ ସନ୍ତାନ ସୂର୍ଯ୍ୟବଂଶୀ ସୁରଜକୁ ଦେବେ। ଏଥିରେ ଆଉ କାହାର ଆବଶ୍ୟକତା ହିଁ କିଛି ନାହିଁ। କେବଳ ଗୋଟେ ନିର୍ବାଚନର ଯୋଉ ଖସଡା ଅଛି, ଯୋଉ ବିଧି
ଗୌତମ ରାୟଙ୍କ ଛଡା ଯାଜପୁରର ଆଉ ବିଶେଷ ଭାବରେ ନେତା ନାହାନ୍ତି ଭାରତୀୟ ଜନତା ପାର୍ଟିରେ ଯୋଉମାନେ ଧାମନଗରରେ ଡେରା ପକେଇଛନ୍ତି।
ନେତୃତ୍ୱର ଅହଙ୍କାର
ଆପଣଙ୍କ ପାଇଁ ଆବଶ୍ୟକତା ନଥାଇପାରେ ଗୌତମ ରାୟ, ଆପଣଙ୍କ ଦଳ ପାଇଁ, କିନ୍ତୁ ଯାଜପୁର ଜିଲ୍ଲାର ଅନେକ ନେତା ବିଜୁ ଜନତା ଦଳର ଅଛନ୍ତି ଯେଉଁମାନଙ୍କ ପାଇଁ ବର୍ତ୍ତମାନ ଧାମନଗର ଏକ ଆବଶ୍ୟକତା, ସେଠି ଡେରା ପକାଇବା ଆବଶ୍ୟକତା ରହିଛି, ସେଇଥିପାଇଁ ସେମାନେ ଯାଇଛନ୍ତି ସେଠିକି। କିଛି ତ ଗୋଟେ ଷ୍ଟ୍ରାଟେଜି ଥିବ ଯାହାକୁ ଆପଣ ବୁଝିନାହାନ୍ତି, ସେମାନେ ବୁଝିଛନ୍ତି।
ଧାମନଗର ହଉଛି, ଆପଣ ଜାଣିଛନ୍ତି ନା, ଆମେ ଏହା ବୁଝିଛୁ, ଏ ଧାମନଗର ନିର୍ବାଚନ ମଣ୍ଡଳୀ ବିଗତ ଦିନରେ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ନିର୍ବାଚିତ କରିକି ପଠେଇଛି। ମୁଖ୍ୟମନ୍ତ୍ରୀ ଏଇଠୁ ନୀଳମଣି ରାଉତରାୟ, ସ୍ୱର୍ଗତ ନୀଳମଣି ରାଉତରାୟ ନିର୍ବାଚିତ ହେଇକି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଭଦ୍ରକ ଜିଲ୍ଲାରେ ଡକ୍ଟର ହରେକୃଷ୍ଣ ମହନ୍ତା ଯିଏ ହଉଛନ୍ତି କିମ୍ବଦନ୍ତୀ, ରାଜନୀତିରେ କିମ୍ବଦନ୍ତୀ ପୁରୁଷ, ସିଏ ବି ନିର୍ବାଚିତ ହେଇକି ଯାଇଛନ୍ତି। ଇଏ ଗୋଟେ ସଂଗ୍ରାମୀ ମାଟି, ଶହୀଦର ମାଟି, ସ୍ୱାଭିମାନର ମାଟି, ଶିକ୍ଷିତ ସଚେତନ ଅଞ୍ଚଳ, କଳା, ସାହିତ୍ୟ, ସଂସ୍କୃତି ସବୁ କ୍ଷେତ୍ରରେ
ଆପଣ ଟିକେ ସେ ବାବଦରେ ରିସର୍ଚ୍ଚ ଆରମ୍ଭ କରନ୍ତୁ ଯେ କାହିଁକି ଆପଣଙ୍କ ଜିଲ୍ଲାର ଅନେକ ସବୁ ବିଜେଡି ନେତା ଧାମନଗରରେ କାହିଁକି ଡେରା ପକାଉଛନ୍ତି।
ସମସ୍ତେ ଆମେ ଜାଣିଛନ୍ତି
ଆପଣ ଟିକେ ରିସର୍ଚ୍ଚ ବା ଗବେଷଣା କରନ୍ତୁ, କାରଣ ବିଜୁ ଜନତା ଦଳ ପ୍ରତ୍ୟେକ ଉପନିର୍ବାଚନରେ ଅନେକ ଥର ଗବେଷଣା କରିକିରି ବା ଅନେକ ଥର ପ୍ରୟୋଗ କିଛି କିଛି ନୂଆ ନୂଆ ଜିନିଷ କରିକି ସଫଳତା ବି ପାଉଛି। ଆପଣ ବି ପ୍ରୟୋଗ କରିବା ଆରମ୍ଭ କରନ୍ତୁ, ନହେଲେ ପୁଣି ବିଜୁ ଜନତା ଦଳ ଆପଣଙ୍କ ଠାରୁ ଉପନିର୍ବାଚନରେ ଆଗେଇ ଯିବ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କର, ମୁଁ ଫେରୁଛି ଆପଣଙ୍କ ପାଖ ଶ୍ରୀଯୁକ୍ତ ଗୌତମ ରାୟ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କର ସେମିତି ଯାଜପୁର ଜିଲ୍ଲାର କିଛି ବହୁତ ନେତା ନାହାନ୍ତି ଯେଉଁମାନେ ଡେରା ପକାଇଛନ୍ତି ଧାମନଗରରେ? ନା ଆପଣଙ୍କର ତ ଏମିତି ବି ପ୍ରଚାରରେ ବହୁତ ପଛରେ ପଡ଼ିଛନ୍ତି ଆପଣ ଏପର୍ଯ୍ୟନ୍ତ?
ନାଇଁ, କଥା ହେଉଛି ଯେତେବେଳେ ଯଦି ନିଜ ସେଇଠିକା ସ୍ଥାନୀୟ ନେତୃତ୍ୱ ଯଦି ଦୁର୍ବଳ ହେଇପଡ଼ିବେ, ଗୋଟେ ଗୋଡ଼ ଯଦି ଦୁର୍ବଳ ହେଇଗଲା, ଆପଣ ନିଜ ଷ୍ଟ୍ରେଙ୍ଗଥରେ ଚାଲି ନ ପାରିଲେ ଆପଣ ଆଶାବାଡ଼ିର ଆଶ୍ରୟ ନେବେ। ମୋତେ ଆମ ନେତା, ସ୍ଥାନୀୟ ନେତାମାନେ ସେ ଦିଗରେ ଏତେ ନିର୍ବାଚନ ପରିଚାଳନା କରିବା ଏବଂ ଫେସ୍ କରିବାରେ ଏତେ ସମର୍ଥ, ସକ୍ଷମ ଏବଂ ଅଭିଜ୍ଞ, ଆମର ଏଇ ଆଶାବାଡ଼ି ଦରକାର ଦରକାର ପାଇଁ।
କିନ୍ତୁ ଆପଣଙ୍କ ଦଳର ବର୍ତ୍ତମାନ ଯେଉଁ ଅବସ୍ଥା, ସବୁ ଜିଲ୍ଲାର ନେତାମାନେ ଯାଇକରି ବର୍ତ୍ତମାନ ପ୍ରଚାର କରିବା କଥା, ଆପଣ ସେ ପ୍ରଚାର କାର୍ଯ୍ୟରେ କିନ୍ତୁ ବହୁତ ପଛରେ। କେବଳ ଯାଜପୁର ନୁହେଁ, 30ଟି ଯାକ ଜିଲ୍ଲାର ନେତା ଯାଇକି ଡେରା ପକାଇବା କଥା ଏବଂ କଂଗ୍ରେସକୁ କେମିତି କମ୍ବ୍ୟାକ୍ କରାଇବେ ସେ ବାବଦରେ ଚିନ୍ତା କରିବା କଥା। ଦେଖନ୍ତୁ, ଯାଜପୁର ଜିଲ୍ଲା କଥା ଆପଣ ଚିନ୍ତା କରନ୍ତୁନି।
ନାଇଁ, ମୁଁ ତ ସେଥିପାଇଁ କହିଲି ଯେ ଯଦି ଆମର ସ୍ଥାନୀୟ ନେତା ଯିଏ ପ୍ରାର୍ଥୀ ହେଇଛନ୍ତି ଏବଂ ସ୍ଥାନୀୟ ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଯଦି ସମର୍ଥ, ଆମର ଏମିତି ସମର୍ଥନ ତ ଅଛି, ପ୍ରତ୍ୟକ୍ଷ ସମର୍ଥନ କିଛି ଦରକାର ନାହିଁ, ପରୋକ୍ଷ ଭାବରେ ଆମର ମାନସିକ ସମର୍ଥନ ତାଙ୍କ ସାଙ୍ଗରେ ଅଛି। ସେମାନେ ଯଦି ସମର୍ଥ ଯୋଗ୍ୟ, ତେଣୁ ଆମେ କାହିଁକି ଆଶା ବଢ଼ି କାହା ଉପରେ ସେ ଡେରା ହେଇକିରି କାହିଁକି ଲଦି ହେବେ, ବୋଝ କାହିଁ ହେବେ? ସେ ନିଜେ ପରିଚାଳନା କରିପାରିବେ ନିର୍ବାଚନକୁ।
ଜାନକୀ ପଣ୍ଡା, ଆପଣ କ'ଣ ଦେଖୁଛନ୍ତି ଯେ ଯାଜପୁର ନେତାଙ୍କର ହାକିମାତି ପାଇଁ ଧାମନଗରବାସୀ ବା ଭଦ୍ରକବାସୀଙ୍କ ସମର୍ଥନ ମିଳୁଛି ନା ପ୍ରକୃତରେ ବିଜୁ ଜନତା ଦଳ ପାଖରେ ଆଉ ଅପସନ୍ ବା ବିକଳ୍ପର ଅଭାବ ରହିଛି, ସେଇଥିପାଇଁ ଯାଜପୁର ନେତାଙ୍କର ବର୍ତ୍ତମାନ କର୍ତ୍ତୃତ୍ୱ ଏବଂ ହାକିମାତି ଧାମନଗରରେ ବିଶେଷ ଭାବରେ ଦେଖିବାକୁ ମିଳୁଛି?
ଦେଖନ୍ତୁ, ସ୍ୱାଧୀନ ଭାବରେ ଠିଆ ହେଇଥିବା ରାଜେନ୍ଦ୍ର ଦାସ
ନା, ଆଉ ଟିକେ ମୁଁ ଆଡ୍ କରିଦେଉଛି ସାର୍, ଆପଣ ତାର ବି ଉତ୍ତର ଦେବେ ନା ଇଏ ବିଜୁ ଜନତା ଦଳର ଜିତିବାର ଜିଦ୍?
ହଁ, ତାଙ୍କର ତ ନିଶ୍ଚିତ ଭାବରେ ଶେଷ ପ୍ରଶ୍ନରୁ ମୁଁ ଆରମ୍ଭ କରିବି। ତାଙ୍କର ଗୋଟେ ଜିତିବାର ଜିଦ୍ ଅଛି ଏବଂ ଅତୀତର ଇତିହାସ ବି ଅଛି ଯେ ଯେତେକ ଉପନିର୍ବାଚନ
ଏବଂ ଏଥର ଟିକେ ହାରିବାର ଭୟ।
ହଁ, ସେଇ କଥା ବି ସତ୍ୟ। କଥା ହେଉଛି ଯେ ଏଥରକ ରାଜେନ୍ଦ୍ର ଦାସ ଖୋଲାଖୋଲି ଭାବରେ ଗୋଟେ ଆହ୍ୱାନ ଦେଇଦେଲେ ଯେ ବୋଧହୁଏ ନବୀନ ବାବୁଙ୍କର ଜ୍ଞାତସାରରେ ତାଙ୍କର ଟିକେଟ କଟିଯାଇ ନାହିଁ। ଏ ଯେଉଁ କଥାଟି କହିଲେ ଏବଂ ସେଇଟା ହିଁ ବାଧ୍ୟ କରିଛି ଯାଜପୁରର ଯେଉଁମାନେ ହେଉଛନ୍ତି ପ୍ରମୁଖ ନେତୃତ୍ୱ, ଯେଉଁମାନେ କି ସମଗ୍ର ରାଜ୍ୟର ନିର୍ବାଚନ ପରିଚାଳନା କରନ୍ତି, ସେଇଟା ସେମାନେ ଦେହକୁ ନେଇଯାଇଛନ୍ତି ବୋଲି ମୁଁ କହିବି। ସେଥିଲାଗି ସେମାନେ କଳ ବଳ କୌଶଳ ସବୁ ନେଇକରି ସେ ଜାଣିଛନ୍ତି ଭଲ ଭାବରେ ବିଜୁ ଜନତା ଦଳ, ଏମିତିକି ଆପଣଙ୍କମାନଙ୍କ ଡିଫରେଣ୍ଟ ଡିବେଟ୍ ଗୁଡ଼ାକରେ ଆମେ ବି ସେ କଥା ଆଲୋଚନା କରିଛେ, ବୁଥ ପରିଚାଳନା ଯାହାର ଭଲ ସେମାନେ ନିର୍ବାଚିତ ହୁଅନ୍ତି। ବିଜୁ ଜନତା ଦଳ ପ୍ରପରଲି
ନିର୍ବାଚନ ମ୍ୟାନେଜମେଣ୍ଟ ବା ବୁଥ ପରିଚାଳନା ଯେଉଁ କଥା ଆପଣ କହୁଛନ୍ତି ବା ନିର୍ବାଚନ ପରିଚାଳନା, ଇଏ କ'ଣ ଯାଜପୁର ନେତାଙ୍କ କ୍ଷେତ୍ରରେ ବେଶୀ ଟିକେ ଏମାନଙ୍କର ପାରିଲାପଣିଆ ବେଶୀ କି ସେଇଥିପାଇଁ ଫୋକସ୍ ବିଜୁ ଜନତା ଦଳ?
ସେମାନେ ଜାଣିଛନ୍ତି ଭଲ ଭାବରେ, ସେମାନଙ୍କର ଭଲ ଭାବରେ ଜାଣିଛନ୍ତି ବିଜୁ ଜନତା ଦଳ ଯୋଉ ଷ୍ଟ୍ରାଟେଜି ନିଏ ଯେ ବୁଥ ପରିଚାଳନା, ସେ ବୁଥ ପରିଚାଳନାଟା ବାସ୍ତବରେ ସେଟାକୁ ଅନ୍ୟ କେହି କରନ୍ତି ନାହିଁ। ଏ ରାଜେନ୍ଦ୍ର ଦାସ ଭଳି ଲୋକଙ୍କ ଭଳି ଯେଉଁମାନେ ସବୁ ଅଛନ୍ତି, ନେତୃତ୍ୱ ଅଛନ୍ତି, ତାଙ୍କର ଯେଉଁମାନେ କର୍ମୀ ସେଇମାନଙ୍କୁ ନେଇକରି ସେ ଯୋଉ ସଂଗଠନ ଗଢ଼ିଛନ୍ତି ସେଇମାନେ ହିଁ ସେଟାକୁ ବୁଥ ପରିଚାଳନା
ଯେତୋଟି ଏମିତି ନିର୍ବାଚନ ହୁଏ, ସେ ବିଜେପୁର ହଉ, ପାଟକୁରା ହଉ, ବ୍ରଜରାଜନଗର ହଉ, ତିର୍ତ୍ତୋଲ ହଉ, ତମାମ ପିପିଲି ହଉ, ଏସବୁ ନିର୍ବାଚନ ମଣ୍ଡଳୀରେ ଆମେ ଦେଖୁନଥିଲୁ ଯେ ଯାଜପୁରର ତମାମ ପୁରା ବ୍ରିଗେଡ ବିଜୁ ଜନତା ଦଳର ଯାଇକି ଧାମନଗରରେ ପ୍ରଚାର କରୁଛନ୍ତି। ଏ ଟ୍ରେଣ୍ଡ ଦେଖିବାକୁ ମିଳୁନଥିଲା। ଇଏ ଟ୍ରେଣ୍ଡ କ'ଣ ସୂଚାଉଛି ଯେ ଯାଜପୁର ନେତାଙ୍କର ବର୍ତ୍ତମାନ ବିଜୁ ଜନତା ଦଳରେ କର୍ତ୍ତୃତ୍ୱ ବା ଦବଦବା ବା ହାକିମାତି ବଢୁଛି କି?
ହଁ, ନିଶ୍ଚିତ ଭାବରେ ସେଇଟା ଖୁବ ଜୋରରେ ବଢିଛି ଏବଂ ବିଶେଷ କରି ତାଙ୍କର ଯୋଉ ପଡ଼ୋଶୀ ତାଙ୍କର ଜିଲ୍ଲା ହେଇଥିବା ଫଳରେ ଏବଂ ସେମାନେ ନିଜ ଦେହକୁ ନେଇଯାଇଥିବା ଫଳରେ ଏଇଟା ଗୋଟେ ସ୍ୱାଭିମାନର ପ୍ରଶ୍ନ ଆସିଛି। ବର୍ତ୍ତମାନ ଗୋଟେ ଦୁଇଟି ପ୍ରଶ୍ନ ଆସୁଛି ଲୋକଙ୍କ ପାଖରେ ସାମ୍ନାରେ। ଗୋଟେ ହେଉଛି ନିର୍ବାଚନ ପରିଚାଳକମାନଙ୍କର ସ୍ୱାଭିମାନ ଏବଂ ଅନ୍ୟ ପକ୍ଷରେ ଧାମନଗରବାସୀଙ୍କର ସ୍ୱାଭିମାନ। ଏଇ ଯୋଉ ସ୍ୱାଭିମାନର ଲଢ଼େଇ ଅଛି ସେଇଟାକୁ ସେଥିପାଇଁ ସେମାନେ ଏଭଳି ଭାବରେ ସ୍ଥାନୀୟ ନେତାମାନଙ୍କୁ ସେଠି ନେଇକି ପହଞ୍ଚନ୍ତି ପ୍ରତ୍ୟେକ ବୁଥରେ। ମୁଁ ତ ଆଶା କରୁଛି ମନ୍ତ୍ରୀମାନଙ୍କୁ ମଧ୍ୟ ସେଠି ନେଇକରି ନିର୍ବାଚନ ପରିଚାଳନାରେ କାମରେ ଲଗେଇଛନ୍ତି। ମୁଁ ବୁଝିପାରୁଛି ଯେଉଁମାନେ ଏମଏଲଏ ଅଛନ୍ତି ସେମାନେ ଯିବାର କିଛି ଅସୁବିଧା ନଥିଲା, କିନ୍ତୁ ଦୁଇ ଦୁଇ ଜଣ ମନ୍ତ୍ରୀ ମଧ୍ୟ ସେଠି ରହୁଛନ୍ତି, ମନ୍ତ୍ରୀମାନଙ୍କ ସହିତ ଅଫିସର ମାନେ ରହିବାକୁ ବାଧ୍ୟ ହେବେ, ତାଙ୍କ ସହିତ ମଧ୍ୟ ପୋଲିସ ବି ରହିବାକୁ ବାଧ୍ୟ ହେବେ। ଏଇ ଯୋଉ ପ୍ରକାରର ନିର୍ବାଚନ ପରିଚାଳନା କରିବାକୁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ରାଜେନ୍ଦ୍ର ଦାସଙ୍କର ଯୋଉ ବୁଥ ସ୍ତରୀୟ ତାଙ୍କର ଯୋଉ ସଂଗଠନ ଥିଲା ତାକୁ ଭାଙ୍ଗିବା ପାଇଁ ପରୋକ୍ଷ ଭାବରେ ଚେଷ୍ଟା କରୁଛନ୍ତି।
ତାମାନେ କଣ କେବଳ ଯାଜପୁର ନେତା ହିଁ ଭାଙ୍ଗି ପାରିବେ ଏସବୁ ନା ସେମାନଙ୍କର ଏକ୍ସପିରିଏନ୍ସ ଅଧିକ?
ତାଙ୍କର ଦେଖନ୍ତୁ, ସାଧାରଣତଃ ପଡ଼ୋଶୀ ଯେମିତି କହୁଥିଲେ ଗୋଟେ ନଦୀ ପାର ହେଇଗଲା ଆଉ ଗୋଟେ ହେଉଛି ଆପଣଙ୍କର ନିର୍ବାଚନ ମଣ୍ଡଳୀ, ତେଣୁ ବଜାର ସଉଦାଠୁ ଆରମ୍ଭ କରି ବନ୍ଧୁବାନ୍ଧବ ତାଙ୍କ ଭିତରେ ସମ୍ପର୍କିତ ତାଙ୍କର।
ଅଭିଜ୍ଞତା ଅଧିକ ଏଇ ପ୍ରୟୋଗଟି କାହିଁ ଆପଣ ଗୌତମ ରାୟ କରୁନାହାନ୍ତି? ଆପଣମାନଙ୍କ ପାଇଁ ପ୍ରୟୋଗ କରିବା ତ ଅସୁବିଧା କିଛି ନାହିଁ, ଯେକୌଣସି ପ୍ରୟାସ ବି କରାଯାଇପାରେ।
ଆପଣ ଯୋଉ ପ୍ରଶ୍ନ କରୁଛନ୍ତି ବୁଝି ନେବା ଦରକାର। ଆପଣ ଶୁଣ, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦଉଛି, ଶୁଣନ୍ତୁ ଯୋଉଟା ଯାଜପୁର ଜିଲ୍ଲାରେ ଏସିଆ ମହାଦେଶର ସବୁଠାରୁ ଅଧିକ 95 ଭାଗ କ୍ରୋମ ପଥର ଅଛି, ଆଇରନର ଅଛି, ମାଙ୍କଡ଼ା ପଥର ଅଛି, ବାଲି ଅଛି, ସେଠି ସମସ୍ତ ପ୍ରକାର ଲଘୁ ଖଣିଜ ସମ୍ପଦ ଅଛି, ପ୍ରାଚୁର୍ଯ୍ୟରେ ଭରପୁର ହେଉଛି ଯାଜପୁର ଜିଲ୍ଲା।
ଆଜ୍ଞା।
ସେଠି କଳା ଟଙ୍କା ବି ବହୁତ ଅଛି। ସେଇ କଳା ଟଙ୍କାର ଏବଂ କ୍ଷମତା ମଦମତ୍ତ ହେଇକି କିଛି ଲୋକଙ୍କର ଅହଙ୍କାର ବଢିବା ସ୍ୱାଭାବିକ। ସେମାନେ ଯାଜପୁର ପରେ ଫେର ଧାମନଗର ଭଦ୍ରକ ଜିଲ୍ଲାକୁ ଗ୍ରାସ କରିବା ପାଇଁ ମସୁଧା କରିଥାଇ ପାରନ୍ତି, ବା ଭଦ୍ରକ ଜିଲ୍ଲାର କିଏ ଭାଇ କି କୋଉ ନେତୃତ୍ୱ କି କୋଉ ନେତା
ଏବେ କଣ ଲକ୍ଷ୍ୟ ଉପନିର୍ବାଚନରେ ସେୟା ଥିବ ଯାହା ଆପଣ କହୁଛନ୍ତି? ଏବେ ଉପନିର୍ବାଚନରେ କେମିତି ଆପଣଙ୍କୁ ହରେଇବେ, ରାଜୁ ଦାସକୁ ପାନେ ଦେବେ, ସେଇଥିପାଇଁ ବୋଧହୁଏ ଇଏ ପ୍ରୟୋଗ କରାଯାଇଛି।
ଯାହା ଶ୍ରୀଯୁକ୍ତ ଜାନକୀ ବାବୁ କହୁଛନ୍ତି।
କୁହନ୍ତୁ।
କିଏ କାହାକୁ ହରାଇବ ଆଜ୍ଞା? ଲୋକେ ହଉଛନ୍ତି ଗଣତନ୍ତ୍ରର ମାଲିକ।
ତେଣୁ ଯଦି ଧାମନଗରର ସାଧାରଣ ଲୋକ ଭାବୁଛି ଯଦି ମୋର ସ୍ୱାଭିମାନ ପ୍ରଶ୍ନ ସାଙ୍ଗରେ ଜଡ଼ିତ ଅଛି, ଯଦି ମୋ ଇଜ୍ଜତ ମୋ ମୁଣ୍ଡ ଉପରେ କିଏ ନିଲାମି ଡାକୁଛି, ତାକୁ ସବକ ଦେବା ଦାୟିତ୍ୱ ସାଧାରଣ ଲୋକ ଏଟାକୁ ଭଲ ଭାବରେ ବୁଝିଛନ୍ତି।
କିନ୍ତୁ ଆପଣ ସିନା ସର୍ଭେ କରିଛନ୍ତି ଗୌତମ ରାୟ, କିନ୍ତୁ କିଛି ତ ଗୋଟେ ଗ୍ରାଉଣ୍ଡରୁ ଯାଇକି ସର୍ଭେ କରାଯାଇଥିବ, ସେଇଥିପାଇଁ ଯାଜପୁର ଜିଲ୍ଲାର ମନ୍ତ୍ରୀ କହୁଛନ୍ତି।
ଶ୍ରୀଯୁକ୍ତ ଜାନକୀଶ ବାବୁ ଯୋଉ କଥା କହୁଛନ୍ତି ଯେ ଏଠି ସ୍ୱାଭିମାନର ଲଢେଇ ହଉଛି, ଯେ ମାଟି ଏବଂ
ଶୁଣନ୍ତୁ, ଯାଜପୁର ଜିଲ୍ଲାର ମନ୍ତ୍ରୀ କହୁଛନ୍ତି, ଅନ୍ୟ କୋଉ ଜିଲ୍ଲାର ମନ୍ତ୍ରୀ ଯାଇକି କହୁନାହାନ୍ତି ଭାଇ ଆମେ 30,000 ଭୋଟରେ ଜିତିବୁ। ସେଇ ଯାଜପୁର ଜିଲ୍ଲାର ମନ୍ତ୍ରୀ କହୁଛନ୍ତି ଯେ ହଁ, ଧାମନଗରରେ ଆମେ 30,000 ଭୋଟ ବ୍ୟବଧାନରେ ହରେଇବୁ। ଅର୍ଥାତ୍ କିଛି ତ ଗୋଟେ ଗ୍ରାଉଣ୍ଡ ସର୍ଭେ ହେଇଥିବ ନା?
ଆସନ୍ତା 6 ତାରିଖ ଦିନ ଭୋଟ ଗଣତିରେ ଆପଣ ଜାଣିବେ ଯେ ଧାମନଗରବାସୀ ତାଙ୍କର ଯୋଉ ଐତିହ୍ୟ ପରମ୍ପରା ବୁନିୟାଦ ଅଛି ତାକୁ ବଜାୟ ରଖିବା ପାଇଁ, ତାଙ୍କ ସ୍ୱାଭିମାନର ଟେକ ରଖିବା ପାଇଁ ତାଙ୍କ ନିଷ୍ପତ୍ତି ନିଷ୍ପକ୍ଷ ନିଷ୍ପତ୍ତି ନେଇକି ସେ ବିଷ୍ଣୁ ସେଠୀଙ୍କର ପୁଅ ସୂର୍ଯ୍ୟବଂଶୀ ସୁରଜକୁ ପଦ୍ମଫୁଲରେ ଜିତଉଛନ୍ତି ନା ଏଇ ଯୋଉ କଳା ଟଙ୍କା ଏବଂ କ୍ଷମତା ମଦମତ୍ତ ହେଇକି ଯୋଉମାନେ ଅହଙ୍କାର ଦେଖାଉଛନ୍ତି ସେମାନଙ୍କୁ ନତମସ୍ତକ ହେଇକି ଗ୍ରହଣ କରୁଛନ୍ତି, ସେ କଥାଟା ଆସନ୍ତା 6 ତାରିଖ ଦିନ ଆପଣ ଦେଖିବେ ଏବଂ ଜାଣିପାରିବେ। ଧାମନଗର ଗୋଟେ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି। ଯାହା ଆମେ ଦେଖୁଛୁ, ସାଧାରଣ ଲୋକ କହୁଛନ୍ତି ଇଲେକ୍ସନ ହଉଛି ଆମର, ଆମେ ଜାଣିଛୁ କାହାକୁ ଭୋଟ ଦେବୁ, କେମିତି ଭୋଟ ଦେବୁ, ଏବଂ ସେଥିରେ ମୋର ପୁରା ବିଶ୍ୱାସ ଯେ ଆପଣ ଦେଖିବେ ଓଡ଼ିଶାରେ କୋଉ ଉପନିର୍ବାଚନରେ କଣ ହେଇଛି ଭିନ୍ନ କଥା, ଧାମନଗର ଏକ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛି।
ନାଇଁ, ଏଇ ଯାଜପୁର ନେତା ଗୌତମ ରାୟ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏଇ ଯାଜପୁର ନେତା ହୁଏତ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଏଇ ଯାଜପୁରର ଯୋଉ ନେତାମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ଏମାନେ ହୁଏତ ରାଜୁ ଦାସକୁ ମ୍ୟାନେଜ କରିପାରିଲେନି ବା ବୁଝେଇ ପାରିଲେନି, କିନ୍ତୁ ଲୋକଙ୍କୁ ବୁଝେଇ ପାରିବାର କ୍ଷମତା ସେମାନଙ୍କ ପାଖରେ ଅଛି କି? ସେଇଥିପାଇଁ ତାଙ୍କୁ ଡେପ୍ଲୟ କରାଯାଇଛି। ଆଉ ଯଦି ଲୋକଙ୍କୁ ବୁଝେଇ ଦେଲେ ତାହେଲେ ସେଇଥିପାଇଁ 30,000 ଭୋଟ ବ୍ୟବଧାନରେ ଜିତିବ ବୋଲି ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି କରୁଛନ୍ତି।
ନାଇଁ, ଯଦି ସେଇ ନେତାମାନଙ୍କର
କିଛି ତ ଗୋଟେ ଅଛି ପାରିଲା ପଣିଆ, ଯାହାଫଳରେ କି ତାଙ୍କୁ ସେଠି ପଠାଯାଇଛି।
ନାଇଁ, ସେମାନେ ଯଦି ଭଦ୍ରକର ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଯୋଗ୍ୟ ବୋଲି ଭାବୁଥିବେ, ତାହେଲେ ସେମାନଙ୍କୁ ଅଣଦେଖା କରି, ଅବହେଳା କରିକି ବା ତାକୁ ଓଭରଟେକ୍ କରିକିରି ସେଠି ହାକିମାତି କିଏ ଦେଖାଉଥିବ। ଏଇଟାରୁ କ'ଣ ଗୋଟେ ସ୍ପଷ୍ଟ ଇଣ୍ଡିକେସନ, ଇଙ୍ଗିତ ବା ଗୋଟେ ସୂଚନା ଯାଉନି ଯେ ଭଦ୍ରକ ଲୋକଙ୍କର, ଭଦ୍ରକର ଯେଉଁମାନେ ଏମଏଲଏ ଅଛନ୍ତି, ଭଦ୍ରକର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେଠିକାର ଯେଉଁ ସ୍ଥାନୀୟ ନେତା ଅଛନ୍ତି, ତମ ଉପରେ ଭରସା କରି ହଉନି, ତା ମାନେ ତମେ ମାନେ ଅଯୋଗ୍ୟ, ତମମାନଙ୍କ ଉପରେ ଆମେ ନେତା ହଉଛୁ। ଗୋଟେ ସୁପ୍ରିମାସି ଦେଖେଇବାର ଯଦି ଅହଙ୍କାର ଥାଏ, ସେ ଅହଙ୍କାର ମଧ୍ୟ ଆପଣ ଜାଣିଛନ୍ତି, ସେ ସେଇ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରୁ ଲୋକ ଅତୀତରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟକୁ ଜିତେଇକି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ମତେ ଲାଗୁଛି ଯୋଉମାନେ ଏସବୁ କଥା କରୁଛନ୍ତି ସେମାନଙ୍କର କାଳେ ଭୟ ଅଛି ଯେ ଯଦି ରାଜୁ ଦାସ ଯେମିତି ଗୋଟେ ବିଦ୍ରୋହୀ ଠିଆ ହେଲେ, ଯାହା ଫଳରେ ଯଦି ବିଜେଡି ହାରେ ଏବଂ ଅନ୍ୟ କଂଗ୍ରେସ ଜିତୁ କି ଅନ୍ୟ କିଏ ଯଦି ଜିତିଲା, ତାହେଲେ କାଳେ ଆସନ୍ତା 2024 ନିର୍ବାଚନ ଶହ ଶହ ରାଜୁ ଦାସ ଓଡ଼ିଶା ସାରା ଠିଆ ହେବେ ଏବଂ ତାଙ୍କ ଅହଙ୍କାରର ସମାଧି କବର ହେଇଯିବ। ସେଇ ଆଶଙ୍କାରେ ହୁଏତ ମତେ ଲାଗୁଛି ଏଇଟା ଗୋଟେ ଭୀତତ୍ରସ୍ତ ହେଇ ପଡ଼ିଥିବା ଗୋଟେ ଭୟାଳୁ ମାନସିକତାର ଏଟା ପରିଚୟ। କାରଣ ସ୍ଥାନୀୟ ନେତାଙ୍କୁ ଯଦି ଅଣଦେଖା କରାଯାଉଛି ଏବଂ ଅଯୋଗ୍ୟ, ଯେମିତି ନବୀନ ପଟ୍ଟନାୟକ ସବୁବେଳେ ପ୍ରତି ବାଇ ଇଲେକ୍ସନରେ କହୁଛନ୍ତି, ଗୋଟିଏ ପଟେ ବିଜୁ ଜନତା ଦଳ ତର୍କ ହଉଛି ଯେ ଆମେ ଯୋଉ କ୍ୟାଣ୍ଡିଡେଟ୍ କହୁଛୁ ସେ ଦକ୍ଷ, ଆମେ ଚୟନ କରୁଛୁ ସୁଦକ୍ଷ, କିନ୍ତୁ ଅନ୍ୟପଟେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜ ଦାୟିତ୍ୱ ନିଜ କାନ୍ଧକୁ ସେ ଦାୟିତ୍ୱ ନେଇଗଲେ। ଗୋଟିଏ ପଟେ କହୁଛ ଦକ୍ଷ, ଅନ୍ୟପଟେ କହୁଛ ଅଯୋଗ୍ୟ।
ଅପେକ୍ଷା କରନ୍ତୁ, ନେଇପାରନ୍ତି, ଅପେକ୍ଷା କରନ୍ତୁ, ନେଇ ବି ପାରନ୍ତି। ଏବଂ ଆଜି ମଧ୍ୟ ପ୍ରମିଳା ମଲ୍ଲିକ କହିଲେ ଯଦି ଆମେ ପାରିବୁନି ତାହେଲେ ହୁଏତ ସୁପ୍ରିମୋ ଯାଇକି ଓହ୍ଲେଇବେ, ଏବଂ ସିଏ ତ ଗେମ୍ ଚେଞ୍ଜର ହେଇଯାଉଛି ନା ଅନେକ ସମୟରେ। ଉପନିର୍ବାଚନର ଦାୟିତ୍ୱ ବଣ୍ଟନ ଠାରୁ ଆରମ୍ଭ କରି କ୍ୟାମ୍ପେନିଂ ଆରମ୍ଭ, କ୍ୟାମ୍ପେନ୍ ପର୍ଯ୍ୟନ୍ତ ସବୁକିଛି ପ୍ରାୟତଃ ଯାଜପୁରର ନେତାମାନେ ସ୍ଥିର କରୁଥିଲେ ବୋଲି ଚର୍ଚ୍ଚା ହେଉଛି ଏବଂ ୟାକୁ ନେଇକରି ମଧ୍ୟ ଜୋରଦାର ଚର୍ଚ୍ଚା ବି ହେଲା ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା। ତ ସେଇ ଭୟରେ କାଳେ କୋଉଠି ଅସୁବିଧା ହେଇଯିବ, ସେଇଥିପାଇଁ ଏମିତି ଏକ ପ୍ରୟୋଗ କରାଯାଇଛି କି?
ହଁ, ତାଙ୍କର ଏଇ ଯେଉଁ ପ୍ରୟୋଗଟା କରାଯାଉଛି ଏଇଥିପାଇଁ ଯେ ମୁଁ ଖୋଲିକି ନାଁ ବି କହୁଛି, ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ହେଉଛନ୍ତି ତାଙ୍କର ସାଧାରଣ ସମ୍ପାଦକ ଏବଂ ସେ ତାଙ୍କ ନିର୍ବାଚନ ପରିଚାଳନା ସିଏ କରୁଛନ୍ତି। ସିଏ ଯେତେବେଳେ ଶ୍ରୀଯୁକ୍ତ ଦାସଙ୍କୁ ଟିକେଟ୍ ନ ଦେଇକରି ସେ ଆପଣ ଅବନ୍ତୀଙ୍କୁ ତାଙ୍କୁ ଟିକେଟ୍ ଦେବା ପାଇଁ ସେ ଚାହିଁଲେ, ସେଇଟାକୁ ସିଏ ଗୋଟେ ଚ୍ୟାଲେଞ୍ଜ ନେଇଥିଲେ ଯେ ନବୀନ ବାବୁଙ୍କର ନାଁରେ ଯାହାକୁ ବି ଟିକେଟ୍ ଦିଆହେଇଯିବ ସେମାନେ ଖୁସିରେ ଜିଣିଯିବେ। କିନ୍ତୁ ବାସ୍ତବରେ ତୃଣମୂଳ ସ୍ତରରେ ଯେତେବେଳେ ସେମାନେ ଅନୁଧ୍ୟାନ କରି ଦେଖିଲେ ଯେ ଏଠି ହେଉଛି ଭୋଟଟି ହେଉଛି ଆପଣଙ୍କର ରାଜୁ ଦାସଙ୍କ ସପକ୍ଷରେ ଅନେକଟା ରହୁଛି, ସେତେବେଳେ ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଯେ କିଭଳି ଭାବରେ ତାକୁ ହାତକୁ ଆଣିବେ। ଏଇ ଯେଉଁ ପ୍ରକାରର ଯେଉଁ ଚାଲିଛି, ଏଇଟା ହେଉଛି ତାଙ୍କ ପାଇଁ ଡୁ ଅର୍ ଡାଏ ସିଚୁଏସନ୍। ଭାରତୀୟ ଜନତା ପାର୍ଟି ପାଇଁକି ତାଙ୍କ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ସେ ଜଣେ ଶିକ୍ଷିତ ଯୁବକ ସମ୍ପ୍ରଦାୟର ଏବଂ ତାଙ୍କ ପାଇଁ ଅନୁକମ୍ପା ମଧ୍ୟ ଭୋଟ ଅଛି। ଏକଥା ସବୁ ଜାଣିଲେ ମଧ୍ୟ ସେମାନେ ଯଦି ରାଜୁ ଦାସଙ୍କୁ ଟିକେଟ୍ ଦେଇ ଦେଇଥାନ୍ତେ, ନିଶ୍ଚିତ ଭାବରେ ସେମାନେ ବିଜୟ ହେଇପାରିଥାନ୍ତେ। କିନ୍ତୁ ଗୋଟିଏ ସାମାନ୍ୟ ଜିଦ୍ ପାଇଁ ମହିଳା କାର୍ଡ ଖେଳିକିରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିକୁ ଅଧିକ ଉଜ୍ଜଳ କରିବା ପାଇଁକି ଏବଂ ଲୋକମାନଙ୍କୁ ଦେଖାଇ ଦେବା ପାଇଁ ସେମାନେ ଯାହାକୁ ଟିକେଟ୍ ଦେବେ ସେ ନିଶ୍ଚିତ ଭାବରେ ଜିଣିକି ଆସିବେ ଏବଂ ପୂର୍ବ ରେକର୍ଡକୁ ବଜାୟ ରଖିବେ ଏବଂ 2024 ନିର୍ବାଚନ ପାଇଁ ଏଇଟା ଗୋଟେ ବହୁତ ବଡ଼ ମେସେଜ ଦେବ, ସେଥିଲାଗି ସେମାନେ ଉଦ୍ୟମ କରୁଛନ୍ତି।
ପ୍ରମିଳା ମଲ୍ଲିକ ବି ଆଜି କହିଲେ, ଯଦି ଆମେ ନ ପାରିବୁ ତାହେଲେ ସୁପ୍ରିମୋ ଓହ୍ଲାଇବେ, ଏବଂ ଯଦି ବିକାଶର ଦାୟିତ୍ୱ ସୁପ୍ରିମୋ ନେଲେ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ, ବିଜୁ ଜନତା ଦଳର ସୁପ୍ରିମୋ, ତାହେଲେ ତ ଗେମ୍ ଚେଞ୍ଜ ବି ଅନେକ ସମୟରେ ହେଇଯାଇଛି।
ସେଇ ବାଲେଶ୍ୱର ଜିଲ୍ଲାରେ ଆପଣ, ଏଇଟା ତ ଭଦ୍ରକ ଜିଲ୍ଲା ପାଖ ଜିଲ୍ଲା, ବାଲେଶ୍ୱର ଜିଲ୍ଲାରେ ହଉ କିମ୍ବା ତିର୍ତ୍ତୋଲରେ ହଉ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଜାଗା ଗୁଡ଼ିକରେ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଏ ଦାୟିତ୍ୱଟା ମୁଁ ନେବି। ସେ ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ସବୁ ତ ଦାୟିତ୍ୱ ନେବା କଥା। ତା ସଙ୍ଗେ ସଙ୍ଗେ ଏକ୍ସ ଫ୍ୟାକ୍ଟର ଗୋଟେ ଆଉ ଗୋଟେ ଆଡିସନାଲ ଫ୍ୟାକ୍ଟର ସେ ନେଇଛନ୍ତି। କୋଉଠି କ'ଣ ସେ କରିଛନ୍ତି? ବାସ୍ତବରେ କିଛି କରିନାହାନ୍ତି। ତେଣୁ ସିଏ ଯେଉଁ ଅଧିକ ନେଇଗଲେ ଯେ ହବ ସେ କଥା ନୁହେଁ।
କିନ୍ତୁ ଇଏ ଏକ ଟ୍ରମ୍ପ କାର୍ଡ ମଧ୍ୟ।
ବାସ୍ତବରେ ତୃଣମୂଳ ସ୍ତରରେ ଯେଉଁ ଭୋଟ ସଂଗ୍ରହ କରାଯାଏ ତା ପଛରେ ରାଜୁ ଦାସଙ୍କ ଭଳି ଯେଉଁମାନେ ସବୁ ଅଛନ୍ତି କ୍ୟାଣ୍ଡିଡେଟ୍, ଯାହାର କି ତୃଣମୂଳ ସ୍ତରରେ ଭଲ ପକଡ଼ ଅଛି ଏବଂ ସେମାନେ ତାଙ୍କର ବୁଥ ଗୁଡ଼ିକୁ ଠିକ୍ ଭାବରେ ମ୍ୟାନେଜ କରିପାରନ୍ତି, କର୍ମୀମାନଙ୍କ ସହିତ ସମ୍ପର୍କ ଲୋକମାନଙ୍କର ଯୋଡ଼ି ହେଇପାରିଛନ୍ତି, ସେଇମାନେ ଦିଅନ୍ତି। ବର୍ତ୍ତମାନ ଯେତେବେଳେ ସେମାନେ ଦେଖୁଛନ୍ତି ବିଜୁ ଜନତା ଦଳ ଯେ ରାଜୁ ଦାସଙ୍କୁ ଟିକେଟ୍ ନ ଦେଇ ଗୋଟେ ବଡ଼ ଭୁଲ ହେଇଯାଇଛି, ଏଇଟାକୁ ସେମାନେ ଏଭଳି ଭାବରେ ତାକୁ ଗ୍ରହଣ କରୁଛନ୍ତି, ଯେମିତି କହୁଥିଲେ ଅମିୟ ପାଣ୍ଡବ, ସେ ଅଞ୍ଚଳରେ ପ୍ରଚୁର ପରିମାଣରେ ବା ଆପଣଙ୍କର ଯେମିତି କହୁଥିଲେ ଯେ ସେ ଅଞ୍ଚଳରେ ଅର୍ଥ ଅଛି, ଆଙ୍କ ପାଇଁ ପତିଆରା ଅଛି, ନବୀନ ବାବୁଙ୍କ ଆଗରେ ଦେଖେଇବାର ମଧ୍ୟ ଏଇଟା ଗୋଟେ ସମ୍ମାନ ତାଙ୍କ ପାଇଁ ମଧ୍ୟ ଗୋଟେ ସମ୍ଭାବନା ଅଛି ଏବଂ ତାଙ୍କର ଯେଉଁମାନେ ବିରୋଧ କରୁଛନ୍ତି ଦଳ ଭିତରେ ସେମାନଙ୍କ ଆଗରେ ନିଜର ପତିଆରାକୁ ଆହୁରି ଅଧିକ ବଡ଼ କରିବା ପାଇଁ।
ଏବଂ ଯେକୌଣସି ବାଜିକୁ ଓଲଟେଇବାରେ ମଧ୍ୟ ବିଜୁ ଜନତା ଦଳ ଉପନିର୍ବାଚନରେ ଟିକେ ବେଶ ଦକ୍ଷ ଅନ୍ୟ ଦୁଇ ରାଜନୈତିକ ଦଳଙ୍କ ଠାରୁ।
ନାଇଁ, ସେ କଥା ସବୁବେଳେ ସତ୍ୟ
ଏକଥା ବାରମ୍ବାର 2008 ପରଠାରୁ ପ୍ରମାଣିତ ହେଉଛି ଏବଂ ପଦମପୁର ଉପନିର୍ବାଚନ ଆଗକୁ ମଧ୍ୟ ରହୁଛି।
ହଉଛି।
ତେଣୁ କେବେ ତ ଗୋଟେ ଖରାପ ମେସେଜ ଦେବାକୁ ଚାହିଁବ ନାହିଁ ଏବଂ 24 ନିର୍ବାଚନ ପୂର୍ବରୁ ମଧ୍ୟ ୟାକୁ ଗୋଟେ ସେମିଫାଇନାଲ ବୋଲି ନିଶ୍ଚିତ ଭାବରେ ଧରୁଛି ବିଜୁ ଜନତା ଦଳ।
ତାହା ଅସ୍ୱାଭାବିକ ନୁହେଁ, କିନ୍ତୁ ତଫାତ ହେଉଛି ଏଇଆ ଯେ ଏଇଟା ହେଉଥିଲା ବିଜେପିର ସିଟ୍ ଥିଲା, ଯେମିତି ବାଲେଶ୍ୱରର ସିଟ୍ ଥିଲା, କିନ୍ତୁ ଏଇ ଯୋଉ ଘଟଣାଟି ଘଟିଛି ଏଥିରେ ଯାହାକୁ କ୍ୟାଣ୍ଡିଡେଟ୍ ହିସାବରେ ଠିଆ କରେଇଛନ୍ତି ବିଜୁ ଜନତା ଦଳ ପକ୍ଷରୁ, ସେ ଗ୍ରହଣୀୟତା ତାଙ୍କର ଅପେକ୍ଷାକୃତ ଭାବରେ କମ୍।
ଆଚ୍ଛା,
ସେଠି ବିଦ୍ରୋହୀ ପ୍ରାର୍ଥୀ ଏବଂ ଏଭଳି ଭାବରେ ଖୋଲାଖୋଲି ଭାବରେ କହିବା ଏବଂ ସେ ବାରମ୍ବାର କହୁଛନ୍ତି, ଆପଣ ମନେ ରଖିଥିବେ ଯେ ନବୀନ ବାବୁଙ୍କର ଅଜଣାତରେ ହୁଏତ ଘଟଣା ଘଟିଛି। ଏଇ ଯୋଉ ସେ ବାର୍ତ୍ତାଟି ଦେଇଛନ୍ତି, ସେ ବାର୍ତ୍ତାଟି ବବି ଦାସଙ୍କର ଗ୍ରୁପକୁ ଖୁବ୍ ଜୋରରେ ବାଧିଛି ଏବଂ ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଯେଭଳି ଭାବରେ ତାକୁ ହାତକୁ ନେବା ପାଇଁ।
ଓକେ, ସେ ତ
ପ୍ରମିଳା ମଲ୍ଲିକଙ୍କ ଭଳିଆ ଜଣେ ମନ୍ତ୍ରୀ, ଏମିତିକି ଘଡ଼େଇଙ୍କ ଭଳିଆ ମନ୍ତ୍ରୀ ଯେଉଁମାନେ ସବୁ ଅଛନ୍ତି, ସେମାନେ ସେଠି ଯାଇକରି କାମ କରିବାଟା ଠିକ୍ ଭାବରେ ଗଣତନ୍ତ୍ର ପାଇଁ ଭଲ ମେସେଜ ଦେଉନାହିଁ।
କିନ୍ତୁ ମୋର ତ ଜିତିବା ଦରକାର ନା ଇଲେକ୍ସନକୁ ତ
ଜିତିବା ପାଇଁ ଆପଣଙ୍କ ଅନୈତିକ, ଆପଣ ଜାଣିଥିବେ ବିଜୁ ପଟ୍ଟନାୟକ ଯୋଉ ଯାହାଙ୍କ ନାଁରେ ବିଜୁ ଜନତା ଦଳ ବି ହେଇଛି, ସେ ଉପନିର୍ବାଚନରେ କେବେ ହେଲେ ଯାଉନଥିଲେ ପ୍ରଚାର କରିବା ପାଇଁ।
ପ୍ରଚାର କରିବାର ଅସୁବିଧା କ'ଣ?
ବାସ୍ତବରେ ଏଇ ଯୋଉ ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନର ବାର୍ତ୍ତା ଲୋକମାନେ ସେଠିକାର ଜନସାଧାରଣ,
କିନ୍ତୁ ପ୍ରତ୍ୟେକ ଉପନିର୍ବାଚନରେ ତ ବିଜୁ ଜନତା କିଛି କିଛି ପ୍ରୟୋଗ କରୁଛି ଏବଂ ସେସବୁ ପ୍ରୟୋଗ ତାର ସଫଳ ହେଉଛି ଏବଂ ଇଏ ଏକ ରଣନୀତି, ରାଜନୀତି ରଣନୀତିର ଇଏ ଏକ ଅଂଶବିଶେଷ ବୋଲି ଆପଣ କାହିଁ ଭାବୁନାହାନ୍ତି?
ସେ ପ୍ରୟୋଗଟା ଗଣତନ୍ତ୍ରର ପରିପନ୍ଥୀ ନା, ଏହା ଏକ ପରୀକ୍ଷା, ଯୋଉ ପରୀକ୍ଷାଟା ହେଉଛି ଗଣତନ୍ତ୍ରର ପରିପନ୍ଥୀ। ମୁଁ ତ ଭାଷା କରୁଛି ଯେ ଏଭଳି ଏକ ପରୀକ୍ଷା ନିରୀକ୍ଷା ଅଧିକ କରା ନଯାଉ ଯାହାକି ଗଣତନ୍ତ୍ରକୁ ହତ୍ୟା କରିବ
ପରୀକ୍ଷା ନିରୀକ୍ଷା ସିଏ କରେ ଯାହା ପାଖରେ କନଫିଡେନ୍ସ ଥାଏ ନା।
ନା। ପରୀକ୍ଷା ତାଙ୍କର କନଫିଡେନ୍ସ ଏଥିରେ ତାଙ୍କ ମନ୍ତ୍ରିମଣ୍ଡଳ ଭାଙ୍ଗିଯିବାର ନାହିଁ, ଏ ତ ଗୋଟେ ତାଙ୍କର ପାଖରେ ଅମାପ ବଳ ଅଛି।
କିନ୍ତୁ ମୋର ହାରିବାର ଭୟ ଅଛି ଏବଂ ଜିତିବାର ଜିଦ୍ ଅଛି, ଅସୁବିଧା କ'ଣ ଅଛି?
ହଁ, ଜିତିବାର ଜିଦ୍ ଅଛି। ଜିତିବାର ଜିଦ୍ ଅପେକ୍ଷା ମୁଁ କହିବି ଅହଙ୍କାରର ପରିପ୍ରକାଶ କରିବା ପାଇଁ ସେ ଚାହୁଁଛନ୍ତି, ଅନ୍ୟମାନଙ୍କୁ ଯୋଉ ଅହଙ୍କାରରେ ମାତବାର କରିବା ପାଇଁ ସେମାନେ ଚାହୁଁଛନ୍ତି ଏବଂ ନିଜର ଅହଙ୍କାରକୁ ଦେଖେଇକିରି ଅନ୍ୟମାନଙ୍କୁ ନିସ୍ତେଜ କରିଦେବା ପାଇଁ ଯୋଉ ଅପପ୍ରୟୋଗ ସେମାନେ ବିଭିନ୍ନ ପ୍ରକାର କରୁଛନ୍ତି, ଏଇଟା ହିଁ ତାର ଏକ ପରୀକ୍ଷା।
ହାରିବାର ଭୟ ଅଛି। ଓକେ, ଜିତିବାର ଶ୍ରୀଯୁକ୍ତ ଗୌତମ ରାୟ, ଆପଣ ତ ଦୀର୍ଘ ଦିନ ଧରି ଧାମନଗରରେ ବି ଅଛନ୍ତି ବା କିଛି ଦିନ ଧରି ଧାମନଗରରେ ଅଛନ୍ତି। ଧାମନଗର ତ ଆପଣଙ୍କର ପଡ଼ୋଶୀ ଜିଲ୍ଲା ମଧ୍ୟ। ତ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଷ୍ଟ୍ରାଟେଜିକୁ ଉପନିର୍ବାଚନରେ ଏପର୍ଯ୍ୟନ୍ତ ହୁଏତ ବୁଝି ନଥାଇପାରେ, କିନ୍ତୁ ଜିତିବାର ଜିଦ୍ ଆପଣ ଦେଖିପାରୁଛନ୍ତି ଏବଂ ଅବଶ୍ୟ ଆପଣଙ୍କୁ ହାରିବାର ଭୟଟା ତାଙ୍କ ପାଇଁ ବେଶୀ ଦେଖିପାରୁଥିବେ ଆପଣ, କିନ୍ତୁ ଜିତିବାର ଜିଦ୍କୁ ଲକ୍ଷ୍ୟ କରି କିଛି ଶିଖି ଯାଆନ୍ତୁ ଏଥରକ।
କାହାର କେତେ ଜିଦ୍, କାହାର କେତେ ଅହଙ୍କାର ସିଏ ଭିନ୍ନ କଥା। ଏ ସବୁ ଉପରେ ଜନସାଧାରଣ ହେଉଛନ୍ତି ପ୍ରକୃତ ମାଲିକ। ଯେତେବେଳେ ସାଧାରଣ ମଣିଷ ସବୁ କଥାଟାକୁ ବୁଝିପାରୁଛି, ଦେଖିପାରୁଛି, ଜାଣିପାରୁଛି, ତାକୁ ଆଉ ବୁଝେଇବାର କିଛି ଆବଶ୍ୟକତା ନାହିଁ, ସେ ସବୁ ବୁଝିଛି। ଏବଂ ବିଶେଷ କରିକି ଧାମନଗର ଭଳି ଗୋଟେ ଅଞ୍ଚଳ, ଯାହାକୁ ସ୍ୱର୍ଗତ ନୀଳମଣି ରାଉତଙ୍କଠୁ ଆରମ୍ଭ କରିକି ହୃଦାନନ୍ଦ ମଲ୍ଲିକଙ୍କ ପର୍ଯ୍ୟନ୍ତ, ମନମୋହନ ସାମଲଙ୍କଠୁ ଆରମ୍ଭ କରିକି ବିଷ୍ଣୁ ଦାସଙ୍କ ପର୍ଯ୍ୟନ୍ତ ଏଇଭଳି ଯୋଗ୍ୟ ପ୍ରତିନିଧି ପଠେଇକି ବିଧାନସଭାରେ ସେମାନେ ତାଙ୍କର କରିସ୍ମା ଦେଖେଇଛନ୍ତି, ସାରା ଓଡ଼ିଶାରେ ଧାମନଗରର ଟେକକୁ ଆହୁରି ଉଚ୍ଚା କରିଛନ୍ତି। ସେ ଜାଗାକୁ ଯିଏ ପ୍ରାର୍ଥୀ ପ୍ରତିନିଧିତ୍ୱ କରିବ ତା ପାଖରେ ମଧ୍ୟ ସେଇଭଳି ଯୋଗ୍ୟତା, ସେଇଭଳି ଅଭିଜ୍ଞତା, ସେଇଭଳି ଅନୁଭୂତ ପ୍ରତିବଦ୍ଧତା ଥିବା ଦରକାର। ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ହେଇଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଇଏ କେବଳ ବିଷ୍ଣୁ ସେଠୀଙ୍କର ପୁଅ ଭାବରେ ନୁହଁ, ସବୁଠାରୁ ଜଣେ ଯୋଗ୍ୟ ପ୍ରାର୍ଥୀ।
ଏବଂ ପ୍ରତିବଦ୍ଧତା ଥିବା ପ୍ରାର୍ଥୀ ଭାବରେ ମଧ୍ୟ ସେ ଲୋକଙ୍କ ପାଖରେ ଗ୍ରହଣୀୟ। ତା ବାପାଙ୍କ ସମୟରେ ସେ ମଧ୍ୟ ଧାମନଗରବାସୀଙ୍କର ସେବାରେ ନିଜକୁ ନିୟୋଜିତ କରିଥିଲେ। ଚାକିରି ବାକିରି ଛାଡ଼ିକି ବାପାଙ୍କ କାମରେ ସେ ସହଯୋଗ ଦଉଥିଲେ। ତେଣୁ ଇଏ ଯୋଉ ସମୟ, ଇଏ ଗୋଟିଏ ଦିଗ।
ବାଲେଶ୍ୱରରେ ମଧ୍ୟ ଯୁବ ପ୍ରାର୍ଥୀ ମଦନ ମୋହନ ଦତ୍ତଙ୍କ କ୍ଷେତ୍ରରେ ଆପଣମାନେ ମଧ୍ୟ କହୁଥିଲେ
ଦ୍ୱିତୀୟ ଦିଗ ହେଉଛି ଭାରତ ଧାମନଗର ଅଞ୍ଚଳର ଲୋକ ଯେତେବେଳେ ସାରା ଭଦ୍ରକ ଜିଲ୍ଲାରେ
ଯେ ତାଙ୍କର ବି ଦକ୍ଷତା ଏବଂ ଯୋଗ୍ୟତା ଅଛି, କିନ୍ତୁ ବେଳେବେଳେ ଅନୁକମ୍ପାମୂଳକ ଭୋଟ ଇଏ ଉପନିର୍ବାଚନରେ ଆପଣଙ୍କ ପାଇଁ କାମ ବି କରୁନି।
ନାଇଁ, ଶୁଣନ୍ତୁ, ଜାଗାକୁ ଜାଗା ଭିନ୍ନ ଭିନ୍ନ ଥାଏ।
ସେଥିପାଇଁ ଅନୁକମ୍ପାମୂଳକ ଭୋଟ ଉପରେ ବହୁତ ଭରସା କରନ୍ତୁନି, କାରଣ ଅନୁକମ୍ପାମୂଳକ ଭୋଟ ମଧ୍ୟ ଡିଭିଜନ ହେବାର ଆଶଙ୍କା ସୃଷ୍ଟି ହେଲାଣି।
ଆପଣ ଆ ପୂର୍ବରୁ ବି ଆଲୋଚନା କରୁଥିଲେ ଜାନକୀ ନା, ଆମେ ଜମା ଆମେ କେବଳ ସେତିକି କରୁନୁ। ଆମ ପ୍ରାର୍ଥୀର ଯୋଗ୍ୟତା ଉପରେ ଆମର ଯଥେଷ୍ଟ ଭରସା ଅଛି, ଲୋକଙ୍କର ବିଶ୍ୱାସ ଭରସା ଅଛି।
ହୁଁ
ମୋଦିଙ୍କର ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟି ଉପରେ ମଧ୍ୟ ଧାମନଗରବାସୀଙ୍କର ସମର୍ଥନ ଏବଂ ଭରସା ଥିବାରୁ ତ 2019ରେ ସାରା ଭଦ୍ରକରେ ଅନ୍ୟମାନେ ହାରିଥିଲା ବେଳେ ଏଠି ବିଷ୍ଣୁ ସେଠୀକି ସେମାନେ ଜିତେଇଥିଲେ।
ହୁଁ
ତେଣୁ ଏଠି ବୁଝେଇ କହିବା ଦରକାର ନାହିଁ ଯେ ମୋଦି କଣ କରୁଛନ୍ତି ଦେଶ ପାଇଁ, କଣ କରୁଛନ୍ତି ଧାମନଗର ପାଇଁ, ବିଜେପି କଣ କରୁଛି, ସିଏ ଗୋଟିଏ ଦିଗ ଏବଂ ଆଉ ଗୋଟିଏ ଦିଗ ହେଉଛି ଯେ 5 ବର୍ଷ ପାଇଁ ଧାମନଗରବାସୀ ମନ ସ୍ଥିର କରିକି ଭାରତୀୟ ଜନତା ପାର୍ଟିକି ପ୍ରତିନିଧିତ୍ୱର ସୁଯୋଗ ଦେଇଥିଲେ।
ହୁଁ ନା, ଆପଣ ଜଗି ରଖି ଚଳନ୍ତୁ ବା ଜଗି ରଖି ଷ୍ଟ୍ରାଟେଜି ତିଆରି କରନ୍ତୁ। ବାଲେଶ୍ୱର ଉପନିର୍ବାଚନ ଆପଣଙ୍କ ପାଇଁ ଏକ ଲେସନ, ଆପଣଙ୍କ ପାଇଁ ସୁଯୋଗ ଥାଇପାରେ, କିନ୍ତୁ ବାଲେଶ୍ୱର ଉପନିର୍ବାଚନର ଯେଉଁ ଫଳାଫଳ ଇଏ ଆପଣଙ୍କ ପାଇଁ ଏକ ଲେସନ ବା ଶିକ୍ଷା। ମୁଁ ସେଇଥିପାଇଁ ଆପଣଙ୍କୁ କହିଲି ଯେ ବେଶୀ ଅନୁକମ୍ପାମୂଳକ ଭୋଟ ଉପରେ ଭରସା କରନ୍ତୁନି, ଆହୁରି ଜୋରଦାର ପରିଶ୍ରମ କରନ୍ତୁ, ରଣନୀତି ତିଆରି କରନ୍ତୁ, ବିଜୁ ଜନତା ଦଳକୁ କେମିତି ଆପଣ
ସେଇ କଥା ପା ଆପଣଙ୍କ ଷ୍ଟୁଡିଓରେ ବର୍ତ୍ତମାନ
ହରେଇବେ। ହଁ,
ଜଣେ ପ୍ରବୀଣ ସ୍ତମ୍ଭକାର ଜାନକୀଶ ବାବୁ ଯୋଉ କଥା ବର୍ତ୍ତମାନ କହୁଥିଲେ ଟିକିଏ ସମୟ ପୂର୍ବରୁ ଆପଣଙ୍କର ସେ ଆଲୋଚନାରେ କହୁଛନ୍ତି ଯେ ଏଠି ଧାମନଗରବାସୀ କଣ ଚାହୁଁଥିଲେ, କଣ କୋଉ ଉଦ୍ଦେଶ୍ୟ, କୋଉ ଅନ୍ତର୍ନିହିତ କାରଣ ପାଇଁ ଏଇ ଯୋଉ ସବୁ ବ୍ୟବସ୍ଥା ହେଇଛି ଏବଂ ଲୋକଙ୍କ ଆଗରେ କେମିତି ଅହଙ୍କାରର ପ୍ରଦର୍ଶନ କରାଯାଉଛି, ଆମେ ଯାହା ଚାହିଁବୁ ତାହା କରିଦେଇ ପାରିବୁ, ଆମ ପାଖରେ ସରକାରୀ କଳ ଅଛି, ଆମ ପାଖରେ ଶାସନ ତନ୍ତ୍ର ଅଛି, ଆମ ପାଖରେ କଳା ଟଙ୍କା ଅଛି, ୟା ବଳରେ ଆମେ ଧରାକୁ ସରାମଣିବୁ, ଯାହା ଚାହିଁବୁ ତାହା ଲୋକ ଗ୍ରହଣ କରିବାକୁ ବାଧ୍ୟ।
ହୁଁ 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 ହୁଁ
ଏ କଥାକୁ ଅନ୍ତତଃ ଧାମନଗର ଭଳି ଇଏ ଇଂରେଜ ମାନଙ୍କୁ ହଟେଇ ଦେଲେ।
ଓକେ, ସେ ଅମିୟ ପାଣ୍ଡବ, କଂଗ୍ରେସ କିନ୍ତୁ ଯେଉଁ ଅଭିଯୋଗ ଗତକାଲି ଆପଣଙ୍କର 2 ଦିନ ତଳେ ଆପଣଙ୍କ ସାଂସଦ, ମୁଁ ଫେରୁଛି ଆପଣଙ୍କ ପାଖକୁ ଗୌତମ ରାୟ, ଯେ ଶାସକ ଦଳ ହୁଏତ ଯେଉଁ ଅର୍ଥବଳ, ବାହୁବଳ ଏବଂ ସରକାରୀ କଳର ପ୍ରୟୋଗ କରୁଛି, ସେଇଥିପାଇଁ ନିର୍ବାଚନ ଉପନିର୍ବାଚନ ଜିତି ଯାଉଛି।
ଏଇଠି ଇଞ୍ଚୁଡି ଅଛି, ଏଇଠି ଇରମ ଅଛି, ଏଇଠି ଅନେକ ସଂଗ୍ରାମୀଙ୍କ ମାଟି, ଇଏ ସାଧନାର ମାଟି ଏବଂ ସ୍ୱାଭିମାନର ଜିତେଇଛନ୍ତି।
ସପ୍ତଗିରି ଗୁଲାକା 2 ଦିନ ତଳେ ଯେତେବେଳେ ଆପଣଙ୍କର ଇଲେକ୍ସନ ହେଉଥିଲା, ମଲ୍ଲିକାର୍ଜୁନ ଖାଡ଼ଗେ ଯେତେବେଳେ ନିର୍ବାଚିତ ହେଲେ, ତା ନିର୍ବାଚନ ଦିନ ସେ ପ୍ରତିକ୍ରିୟା ଦେଉଥିଲେ। ମୋ ନିର୍ଦ୍ଦିଷ୍ଟ ଜାଣିବାର ହେଉଛି ଯେ ଆପଣଙ୍କ ପାଖରେ ଯଦି ସେ ସ୍କୋପ୍ ଅପରଚ୍ୟୁନିଟି ନାହିଁ, ତାହେଲେ ଆପଣ ଅନ୍ୟ କିଛି ପ୍ରୟୋଗ କରିବା କାହିଁକି ଆରମ୍ଭ କରୁନାହାନ୍ତି? ଅର୍ଥବଳ ନା ପ୍ରୟୋଗ କରିପାରିବେ, ନା ବାହୁବଳ ପ୍ରୟୋଗ କରିପାରିବେ, ନା ସରକାରୀ କଳ ଆପଣଙ୍କ ପାଖରେ ଅଛି?
ନାଇଁ, ଦେଖନ୍ତୁ, ଆମ ପାଖରେ ସବୁଠାରୁ ବଡ଼ ବଳ ହେଉଛି ଜନତାର ବଳ ଏବଂ ମନୋବଳ। ଏଇଟା ହେଇଛି ଆମର ସବୁଠାରୁ ବଡ଼ ସମ୍ବଳ। ଏଇ ସମ୍ବଳକୁ ସଠିକ ଭାବରେ ଯଦି ଆମେ ବିନିଯୋଗ କରିପାରିବୁ, ଏବଂ ମୋର ବିଶ୍ୱାସ, ଆସ୍ଥା, ପ୍ରତ୍ୟୟ ମଧ୍ୟ ଅଛି ଯେ ଆମେ ନିଶ୍ଚିତ ବିନିଯୋଗ କରିବୁ। ଏବଂ ଆପଣ ଦେଖିବେ ଏ ନିର୍ବାଚନର ଫଳାଫଳ ଗୋଟେ ସମସ୍ତଙ୍କୁ ଚମତ୍କୃତ କଲା ଭଳି ଫଳ ହେବ।
କଂଗ୍ରେସ ପାଇଁ କ'ଣ ହବ?
ଆମେ ତ ଡାର୍କ, ମୁଁ ଆପଣଙ୍କୁ କହୁଛି ଯେ ଏଇଟା ଶାସକ ଦଳ ପାଇଁ ୱାଟରଲୁ ହେବ ଏବଂ ଆପଣ ଦେଖିବେ ଏଇଟା ଆଗାମୀ ଦିନରେ ଓଡ଼ିଶାର ରାଜନୀତିରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ and will emerge as a deciding force Odisha ରାଜନୀତିରେ।
ଆପଣଙ୍କ ପାଇଁ ଆମେ 6 ତାରିଖ ଦିନ କଥା ହେବା ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ କ'ଣ ଡାର୍କ ହର୍ସ ହେବେ ଏବଂ କେମିତି ପରିଣାମ ଆପଣଙ୍କର ହବ ଇଏ।
ନିଶ୍ଚୟ, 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 ନିଶ୍ଚୟ।
କିନ୍ତୁ ଟିଭି ସ୍କ୍ରିନ୍ରେ ଯାହା ଆମେ ଦେଖୁଛୁ, ଆମ ରିପୋର୍ଟର ମାନେ ଯାହା ଖବର ସଂଗ୍ରହ କରୁଛନ୍ତି, କଂଗ୍ରେସ ଗୋଟେ ଲୁଜିଂ ବ୍ୟାଟେଲ ଲଢ଼ିଲା ଭଳିଆ ଦେଖାଯାଉଛି।
But sorry, I do differ.
ହଁ, you may differ, but that's the practicality.
ମୁଁ ଆପଣଙ୍କର Yes, No, ମୁଁ ତଥାପି ଏଗେନ୍ I do differ ଯେ କାରଣ ମୁଁ ଆପଣଙ୍କୁ କହୁଛି ଯେ ଯେଉଁ ଜନମତ ଦିଶୁନାହିଁ, ସେ ଜନମତ ଆମ ସପକ୍ଷରେ ଅଛି and you will have to watch till the process ends.
ହଁ ହଁ, ଠିକ୍ ଅଛି, ଆମେ ଅପେକ୍ଷା କରିବା। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣ ଭାବୁଛନ୍ତି କି ଯେ ଡାର୍କ ହର୍ସ ମଧ୍ୟ କିଛି ଗୋଟେ ଗେମ୍କୁ ଚେଞ୍ଜ କରିବାର କ୍ଷମତା ରଖେ କଂଗ୍ରେସ?
ଏଥିରେ ଡାର୍କ ହର୍ସ ହେବେ, ବାସ୍ତବରେ ହେବେ ଶ୍ରୀଯୁକ୍ତ ଦାସ, ଯିଏକି ଆପଣଙ୍କୁ ସେଠି ବିଦ୍ରୋହୀ ପ୍ରାର୍ଥୀ ବୋଲି କୁହାଯିବ।
ଆଚ୍ଛା, ବେଳେବେଳେ କିଙ୍ଗ ହେଇପାରନ୍ତି, କିଙ୍ଗ ମେକର ବି ହେଇପାରନ୍ତି।
ସେ କିଙ୍ଗ ହେବେ, କିଙ୍ଗ ମେକର ହେବେ। ଏବଂ ଯେଉଁ କଥା କହୁଥିଲେ ଅମୟ ପାଣ୍ଡବ, ତାଙ୍କ ସହିତ ଏକମତ।
ହଁ,
2024 ବେଳକୁ ଗୋଟେ ଓଡ଼ିଶାରେ ଗୋଟେ ନୂତନ ସମୀକରଣକୁ ସେ ଆରମ୍ଭ କରିବେ, ଏଇଭଳିଆ ଏକ ସମ୍ଭାବନା ଦେଖାଦେଉଛି।
ଆଚ୍ଛା, ହଁ, ଓକେ,
ବାସ୍ତବରେ ଏଇଠି ତିନି ଜଣଙ୍କ ଭିତରେ ଗୋଟେ ହେଉଛି ଆପଣଙ୍କର ନିର୍ବାଚନ ହେଉଛି। ଗୋଟେ ହେଉଛି ଯେ ସେଠିକାର ଲୋକପ୍ରିୟ ନେତା, ଯିଏକି ଆପଣଙ୍କ ବିଦ୍ରୋହୀ ପ୍ରାର୍ଥୀ ଶ୍ରୀଯୁକ୍ତ ଦାସ।
ହଁ,
ସେଠିକାର ସ୍ଥାନୀୟ ଯିଏ ଥିଲେ, ବିଧାୟକ ଥିଲେ, ତାଙ୍କର ବର୍ତ୍ତମାନରେ ତାଙ୍କର ସୁପୁତ୍ର ଜଣେ ଯୁବ ନେତୃତ୍ୱ, ସେ ହେଉଛନ୍ତି ବିଜେପି ଦଳର।
ଓକେ, ମୋ ପାଖରେ ସମୟ ନାହିଁ ସେ ତ ଜାଣିଛୁ। ହଁ,
କିନ୍ତୁ ବର୍ତ୍ତମାନ ସରକାରୀ ଦଳରୁ ଯାହାଙ୍କୁ ଟିକେଟ୍ ଦିଆଯାଇଛି
ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁ କଥା ଆପଣ ଶ୍ରୀଯୁକ୍ତ ଅମିୟ ପାଣ୍ଡବ କହୁଛନ୍ତି, କାରଣ ଅପେକ୍ଷା ସମୟକୁ ଆହୁରି ସୁନ୍ଦର କରେ।
ନା, ଏଥିରୁ ଗୋଟିଏ ବାର୍ତ୍ତା ଯିବ ଯେ ବାସ୍ତବରେ ବିଜୟଟା କାହାର ହେଉଛି ଏବଂ ସେଇଟା ହିଁ ଗଣତନ୍ତ୍ରକୁ ଆଗାମୀ ଦିନରେ ନୂଆ ଦର୍ଶନ ଏବଂ ଦିଗ ଦେଖାଇବ।
6 ତାରିଖ ଦିନ ଅମିୟ ପାଣ୍ଡବ ବି ଦେଖାହେବେ ଏବଂ ଗୌତମ ରାୟ ବି ଦେଖାହେବେ ଯେ ଅପେକ୍ଷା ସମୟକୁ ଆହୁରି ସୁନ୍ଦର କରେ। ଇଏ ସମୟ ସୁନ୍ଦର କାହା ସପକ୍ଷରେ ଯାଉଛି ଏବଂ ସମୟ କାହା ପାଇଁ ଭଲ ଆସୁଛି, ତାହା 6 ତାରିଖ ଦିନ ହିଁ ଜନାଦେଶ ଯେଉଁ ହେବ ତାର ଫଳାଫଳ ଦିନ ହିଁ ସବୁକିଛି ନିର୍ଦ୍ଧାରଣ ହେଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଗୌତମ ରାୟ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।